ନମସ୍କାର ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ। ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ପୁରା ସାଙ୍ଗ ହେଇକି ଗୋଟେ ବଢ଼ିଆ ଖାଇବାଟା ଆଣିଛୁ, ନୂଆ ଆଇଟମ୍, ଫାର୍ଷ୍ଟ ଟାଇମ୍। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଏବେ ଫାଷ୍ଟ ଦେଖିନେବା ଆଜି ଆମର ରେସିପି, ଶୁଖୁଆର ରେସିପି। ତା ସହିତ ଆଇଟମ୍ ଦେଖି ସାରିବା, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଆଜି ଫାର୍ଷ୍ଟ ଟାଇମ୍ ଶୁଖୁଆ ଆଇଟମ୍। ତ ଏବେ କାଟିଦେବା, ତାପରେ ଭାଜିବା। ଆପଣମାନଙ୍କ ସହିତ ରେସିପିଟି ସେୟାର କରିମି। ଭିଡ଼ିଓକୁ ଶେଷ ଯାଏଁ ଲାଗି ରୁହନ୍ତୁ। ଏବେ ପୁରା ଶୁଖୁଆ କଟା ହେଇକି, ଧୁଆ ହେଇକି ସଫା ପରିଷ୍କାର ହେଇଗଲା। ଏବେ ଷ୍ଟାର୍ଟ କରିବା। ତ ଏବେ ଶୁଖୁଆ ଷ୍ଟାର୍ଟ କରିବା। ପୁରା ଭଉଣୀମାନେ ସାଙ୍ଗ ହେଇକି ବଢ଼ିଆ ଭିଡ଼ିଓଟେ, ଶୁଖୁଆ ଭିଡ଼ିଓ ଫାର୍ଷ୍ଟ ଟାଇମ୍। ତେଲ ପକେଇବା ଆଉ କଣ କରିବା। ତ ଆସନ୍ତୁ ସାଙ୍ଗମାନେ, ସାଙ୍ଗ ହେଇକି ସମସ୍ତେ ଖାଇବା ଶୁଖୁଆ ପଖାଳ, ତା ସହିତ ଛୁନଛୁନିଆ ଶାଗ। ଶୁଖୁଆ ଭାଜିବା ଆଉ। ସେଇଥିରେ ହେଇଯିବ। ଜୋର ହେଇଛି। ଏକାଥରେ ହେଇଥିଲା ଶୁଖୁଆ। ବହୁତ ଦିନ ପରେ ଶୁଖୁଆ ଖାଇବି ନା, ସଫା ଶୁଖୁଆ। ଆଜି ଟିକେ ଲୁଣ ବି କମ୍ ଲାଗେ। ଖୋଲିଦେବା। ପୁରା ଛାଣି ହେଇଯାଇଛି ଭଲସେ। ତେଲ ଦିଆହେଇଛି ଆଉ ଫାଷ୍ଟ ଟମାଟୋ ପକେଇଦେବା। ମସଲା ଦେଇଦେବା। ତ ସୋରିଷ ମସଲା ଦିଆହେଇଛି, ହଳଦୀ, ତାପରେ ଲଙ୍କା ଗୁଣ୍ଡ। ଲଙ୍କା ବି ବଟା ହେଇଥିଲା ସୋରିଷ ମସଲାରେ। ମସଲାଟା ଦେଖେଇ ପାରିନି। ସୋରିଷ ମସଲାଟା ଆମର ପ୍ରସ୍ତୁତ ହେଇଛି ପିଆଜ, ରସୁଣ, ସୋରିଷ, ଜିରାରେ। ଯେହେତୁ ଲୁଣି ଶୁଖୁଆ, ସେଥିଲାଗି ଆମେ ଅଳ୍ପ ଲୁଣ ପକାଇବା। ମସଲା ରେଡ଼ି ହେଇଗଲାଣି। ଏବେ ଶୁଖୁଆ ପକାଇବା। ଶୁଖୁଆ ହେଇଗଲାଣି ଭଜା, ଶୁଖୁଆ ଭଜା ରେଡ଼ି। ତ ସାଙ୍ଗମାନେ, ଏଠି ଆମେ ତିନି ଭଉଣୀ ସାଙ୍ଗ ହେଇକି ବସି ଯାଇଛୁ। ପଖାଳ ଭାତ ସମସ୍ତଙ୍କର ବଢ଼ା ହେଇଛି। ତ ଏଠି ଦେଖିପାରୁଥିବେ ଶୁଖୁଆ ଭଜା, ଶାଗ ଭଜା, ବାଦାମ ଚୁରା। ପୁରା ନୂଆ ବିହନ ବାଦାମୀ ସବୁ ଏବେ ବୁଣା ହେଉଛି। ଆଉ ଏଠି ତ ଆଳୁ ପୋଡ଼ା ହେବ, ପାଗ ପାଣି ହେବ। ଓକେ, ଷ୍ଟାର୍ଟ। ପାଗ ପାଣି କରିବା। ଲୁଣ ଟିକେ ତେଲ ପକେଇଦେ। ଲଙ୍କା ଦୁଇଟା ଦଳି ନେବା। ପୋଡ଼ା ଆଳୁ ପୁରା ଟେଷ୍ଟି ଟେଷ୍ଟି। ହେଇଗଲା ରେଡ଼ି। ତ ଆଶା କରୁଛି ଆପଣମାନଙ୍କୁ ଆମର ଆଇଟମ୍ ପସନ୍ଦ ଆସିଥିବ। ଆଉ ଡେରି କରିବାନି, ତିନି ଭଉଣୀ ଏବେ ଖାଲି ଖାଇ ଚାଲିବ। ଦେଖିଥିବେ ତ, ଲଗେଇକି ସବୁ ଥୁଆ ହେଇଛି।
ଖାଇବା। ଲୁଣ ପକେଇବା। ଲେମ୍ବୁ, ଆଜି ଏତେ ପାଗ ପାଣି।
ସେ ଆଳୁ ଗୋଟେ ଘଣ୍ଟା ଉପର।
ଶୁଖୁଆ। ଶୁଖୁଆ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା, ବହୁତ ଦିନ ପରେ ବି ଖିଆ ହେଲା ନୁହେଁ? ତା ସହିତ ପରେ ଛୁନଛୁନିଆ ଶାଗ। ଆଉ
ଶୁଖୁଆ କୋଉଟା ଖାଉଛୁ? ଶୁଖୁଆ କୋଉଟା ଖାଉଛୁ? ଖାଉ।
ଆଇଟମ୍ ନା ଜବରଦସ୍ତ ଆଇଟମ୍ ନା। ତିନି ଭଉଣୀ ମିଶିକି ଉଡ଼େଇ ଦେବୁ।
ଗୋଟେ ଘଣ୍ଟା।
ଆଉ ସକାଳ ପାଇଁ ତ ଯୋଉ ଆଇଟମ୍ ମାନେ ମୁଣ୍ଡ ଖରାପ ହେଇଯିବ ନା।
ଦିଟା ଶୁଖୁଆ, ଦିଟା ଶୁଖୁଆ
ଦି ଖଣ୍ଡ କାଟିବ ହଳଦୀ।
ସେ
ଖାଇନି, ଶାଗ ଖାଉନି।
ଯୋଉଟା ଖାଉଛୁ ସେ ଦିଟା ଖାଉଛି, ମୁଁ ଖାଉଛି।
ସେ ଶାଗ ଖାଇନାହିଁ, ବୁଝିଲ?
ହାତରେ
ହାତରେ ରହୁନି, ହାତରେ ରହୁନି, ସେତେବେଳେ ଭିଡ଼ିଓ କରିଥିଲୁ।
ହଁ, ମୁଁ
I ଏଇଠି ଗପି ଗପିକା ଖାଇବ ଏଇଠି।
ମୁଁ ତେଲ ଯେତିକି ପକେଇଥିଲି ଛାଣି ହେଇଯାଇଛି।
ସେ
ସେ ଲୁଣି ଶୁଖୁଆ ପାଟିରେ ପୁରେଇ ପାରିବି, ନରମ ବା ପିଇ ଯାଇଥିବ।
ଯଦି ଯିବ
ମିଠି ଯାଇଥିବ। ମୁଁ ପତା ଆଣନ୍ତି ଖାଏ, ପତା ବି ଶୁଖୁଆଟା ଆଣ।
ମାଂସ ଭଲ ତାକୁ ନା ଆଇ। ଖାଇ
ଶୁଖୁଆଟା ଖାଲି ଦେଇଛନ୍ତି।
ରଜଟାରେ ଖାଇବା ମାନେ କାଲି ଖାଇବା, ଆଜି ଯିବା, କାଲି ଖାଇବା।
ଆଇ ଝିଅଟା ନଜର କରୁଛନ୍ତି, ଭିଡ଼ିଓ ଚାଲିଛି। ଚାଲ।
ଖା। ଆକୁ ଜମା ଖାଇନି, କଡ଼ୁ ଭଲ ଲାଗୁଛି।
ଆଗ ଭଲ ଲାଗୁନି।
ଖାଇବୁ?
ହାତ ଖାଇଲେ ଖାଇବୁ କେତେବେଳେ?
ସେଇଟା ନ ଖାଉ।
ଯାହା ମତେ ଶୁଭେ। ଆମର ଆଜି ଲେଖା ହେଇଛି କାନ୍ଥ।
ଉପରେ।
ସେଠି ତଳେ, ସେଠି କାନ୍ଥ ତା ତଳେ ଯୋଉ କାନ୍ଥ, ତାଙ୍କର ଚପଲ। ସାଙ୍ଗ ଖାଇବା ମଜାଟା ଅଲଗା। ତାକୁ ଜଡ଼ି ଜଡ଼ି ପିସ୍ କରିବୁ, ସେମିତି ରହିବ।
ଖାନି, କିଛି ଖାଇବା ଦରକାର ନାହିଁ, ମସଲା ବି ଖାନି ନା। ମୋର ଖଣ୍ଡେ।
ହେଇଗଲା, ଏବେ ମିଡ଼ିୟମ୍ ସାଇଜ୍। ସେ ଶୁଖାଇଥିଲେ ପାଇନଥାନ୍ତା ନାଣ୍ଡ ଥିବ ମୁଣ୍ଡ ନ।
ନା, ନାଣ୍ଡ ପୁରା ଗୋଟେ ଥାଏ, କିନ୍ତୁ ଏଇ ଯୋଉଟା ବାହାରିନଥାଏ ଇଏ।
ସେ ଏଇଟା ଥିଲା, ଖାଇପାରିନି, ଖାଇ ନୁହେଁ ଏବେ ଏତେ ଲୁଣା ନୁହେଁ ନା।
ମୁଁ ଖାଇନି, ଖାଇଦେ।
ତ ସାଙ୍ଗମାନେ, ଆମ ଖିଆ ପିଆ ଏଇଠି ଶେଷ ହେଲା। ତା ରହିଲି ସାଙ୍ଗମାନେ, ଜଲ୍ଦି ଜଲ୍ଦି। ଆମର ଏଇ ଆଜି ଶୁଖୁଆ ରେସିପି ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନମସ୍କାର, ବାଇ ବାଇ।